ଆସିପାରୁଥିବା ମୁଁ କଣ କରିବି? ଆଉ ମାତ୍ର 20 ମିନିଟ୍ ପରେ ବାଇକରେ ମୁଁ ଟାଉନରେ ପହଞ୍ଚି ଯାଇଥାନ୍ତି। ମୁଁ କୋଉଠି ଯିବି? କୋଉଠି ଆଶ୍ରୟ ନେବି ମୁଁ? ରାତିଟା, ଗୋଟେ କରେଣ୍ଟ ବି ନାହିଁ, କୁଆଡ଼େ ଯିବି? ହେ ଭଗବାନ, ଏ ମଫସଲ ଗାଁ ଭିତରେ କୋଉଠି ଯାଇ ଆଶ୍ରୟ ନେବି? ଗୋଟେ ଅଚିହ୍ନା ଅଜଣା ଯୁବକକୁ କିଏ ବା କାହିଁକି ଆଶ୍ରୟ ଦେବାକୁ ମନେ କରିବ? ହେ ଭଗବାନ, କିଛି ବିପଦରେ ପଡ଼ିଗଲି ମୁଁ। ଘଡ଼ଘଡ଼ି ମାରିଲେ ମାନେ ବର୍ଷା ହବ। ନାଇଁ, ମତେ ଏଠି ରହିବାକୁ ପଡ଼ିବନି। ଯେମିତି ହେଲେ କୋଉଠି ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ। ଯାଉଛି ମଫସଲ ଗାଁ ଭିତରେ କୋଉଠି ବସିଯିବି।
ଆରେ ଭାଇ, ଭାଇ, ଜନ୍ମ ହେଇଛ ଯେତେବେଳେ ଦିନେ ତ ନିଶ୍ଚୟ ମରିବା ନା? ତାହେଲେ ଜୀବନକୁ ମନ ଭରି ଉପଭୋଗ ନ କରିବା ଆଜ୍ଞା? ଘରୁ ବାହାରିଲା ବେଳକୁ ଝଡ଼ ତୋଫାନ। ମତେ ଲାଗୁଛି ପ୍ରେମ ପାଇଁ ପାଗଟା ଭାରି ଅନୁକୂଳ ହୋଇଥିବ। ହେଲେ ସବୁଦିନ ଭଳି ମତେ ଆଜି ନିରାଶ ହେଇ ଫେରି ଯିବାକୁ ପଡ଼ିବନି। ବର୍ଷାଟା ଏପର୍ଯ୍ୟନ୍ତ ହଉନି କାହିଁକି? ବର୍ଷା ହେଲେ ପରିବେଶଟା ଟିକେ ଥଣ୍ଡା ପଡ଼ିଯାଆନ୍ତା, ତାପରେ ପ୍ରେମିକାକୁ ଛାତିରେ ଜାବୁଡ଼ି ଧରିବାର ମଜାଟା ଜମିଯାଆନ୍ତା। ଦେଖିବା ପ୍ରିୟା ମୋର କେତେବେଳେ ତା ପ୍ରିୟତମକୁ ସ୍ୱାଗତ କରୁଛନ୍ତି। କବାଟ ବନ୍ଦ ଅଛି। କବାଟ ବାଡ଼େଇଲେ ସେ କଣ କବାଟ ଖୋଲିଲେ ମୁଁ କବାଟ ବାଡ଼େଇବି, ଆଉ ଯଦି ଖୋଲିବ ଖାଲି ଫ ଫ ହବ। ହେଲେ ଆଜି ଏ କୁମାର ଗୌରବ କିଛି ବି ଶୁଣିବନି। That's final and final. Hello, hello, ନା ନା ନା, ସେ ସେମିତିରେ ଜମା କବାଟ ଖୋଲିବନି। ନାଗୁଣୀକୁ ଗାତରୁ ବାହାର କରିବାକୁ ହେଲେ ପଦ୍ମତଳ ବୁଲିବାକୁ ପଡ଼ିବ। ବୁଲିଆ ବୁଲିଆ। ହେଲେ କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, ଆସିଛି ତମ ପାଶେ, ପାଖକୁ ଟାଣିନେ।
କଣ ହେଲା? କୁଆଡ଼େ ଆସିଛ? ତମକୁ କଣ ସମୟ ଅସମୟ କିଛି ବି ଜଣା ପଡୁନି? ବାହାରେ ଯେମିତି ଝଡ଼ ତୋଫାନ ହଉଛି, ଘର ଭିତରେ କବାଟ ଦେଇ କିଏ କୁଆଡ଼େ ଶୋଇଛନ୍ତି, ଅଥଚ ତମେ ଟାଉନ ବାଇକ୍ ଧରି ଚାଲି ଆସିଛ ମୋ ପାଖକୁ। କାଇଁ ମୋର ଦେହ ରାତି ତ ଚାଲିଛ ଦେହ ସୁଖ କରିବା ପାଇଁ।
ବ୍ରେକ୍ ବ୍ରେକ୍ ମାର। ତୁ କଣ ଏମିତି କହିଚାଲିଛୁ ନା କଣ? ଆରେ ମୁଁ ତୋତେ ପ୍ରେମ କରୁଛି, ଝଡ଼ ବର୍ଷାରେ ଚାଲି ଆଇଲି, କଣଟା ବସିଗଲା। ଏଇ ପ୍ରେମ ପାଇଁ, ଏଇ ପ୍ରେମ ପାଇଁ ବିଦ୍ୟୁତ ମଙ୍ଗଳ ପୁରା ଅନ୍ଧାରରେ ଭରା ରାତି ଗୋଟେ ଶବକୁ ଧରି ନଈ ପାର ହେଇ ବେଶ୍ୟା ଚିନ୍ତାମଣି ପାଖକୁ ଯାଇଥିଲେ। ହଁ, ପୁରାଣ ପଢିଲୁ କି?
ମୁଁ ଚିନ୍ତାମଣି ନୁହେଁ।
ମୁଁ କଣ ବିଲ୍ୱମଙ୍ଗଳ ନୁହେଁ?
ମୁଁ ବେଶ୍ୟା ନୁହଁ।
ଆରେ ମୁଁ କଣ ମୋ ଭରୁଆ କି?
ତାହେଲେ କଣ ପାଇଁ ଆସିଛ?
ଆସିବିନି କେମିତି? ତୁ ପୁରା ହଉଛୁ ମୋ ପ୍ରେମିକା।
କିନ୍ତୁ ମୁଁ ତମକୁ ପ୍ରେମ କରେନି।
ମୁଁ କିନ୍ତୁ ତତେ ଗଭୀର ଭାବରେ ଭଲ ପାଏ ଆଉ ପ୍ରେମ କରେ।
So what? ମୋ ଉପରେ ତମେ ଭଲ ପାଇବ, ପ୍ରେମ କରିବ ବୋଲି ମୁଁ ତ ଭଲ ପାଇ ପ୍ରେମ କରିବାକୁ ବାଧ୍ୟ।
ବ୍ରେକ୍ ବ୍ରେକ୍ ମାର। କାହିଁ ଭଲ ପାଇବୁ? କାହିଁ ପ୍ରେମ କରିବୁ? ଆରେ ମୋର କଣ ଅଭାବ ଅଛି? ନା ମୁଁ ପାଠଶାଠ ପଢିନି ମୂର୍ଖ, ନା ମୁଁ ଦେଖିବାକୁ ସୁନ୍ଦର ନୁହେଁ ଅସୁନ୍ଦର। ଆଉ ମୁଁ ଯଦି ଅସୁନ୍ଦର, ତୁ କଣ କହୁ ମାଧୁରୀ ଦୀକ୍ଷିତ ନା ଐଶ୍ୱର୍ଯ୍ୟା ରାୟ? ଏ ଟଙ୍କା ପଇସା ଧନ ସମ୍ପତ୍ତି ବଂଶ ବଣିଆ ଖାନଦାନ କୋଉଥିରେ ମୋର ଅଭାବ ଅଛି ଯେ ତୋ ମୁହଁଟା ମିଳାଏ?
ଦେଖ, ତମ ସହ ଯୁକ୍ତି କରିବା ପାଇଁ ମୋର ସମୟ ନାହିଁ। ବରଂ ଭଲ ହବ ଏଠି ତମେ ଚାଲିଯାଅ।
ସବୁ ତୋର ତୋ କଥା ମାନି ଚାଲିଯାଇଛି। ଆଜି ଏଠୁ ମୁଁ ଯିବିନି।
କଣ ପାଇଁ ଯିବନି?
କାହିଁକିନା ଆଜି ରାତିଟା ରହିବା ପାଇଁ ମୋର ଭାରି ଲୋଭ। ଏଇ ଦେଖୁନୁ ଦେଖୁନୁ ଦେଖୁନୁ, ପାଗଳା କେମିତି କୁଲକୁଲିଆ ହେଇଛି। ଏ ହୃଦୟର ଦ୍ୱାର ଖୋଲି ଥରେ ମାତ୍ର କହିଦେ ନା, ରହିଯାରେ ସାଥୀ ରାତିକ ପାଇଁ।
ତମେ ଏଠୁ ଭଲରେ ଯିବ ନା ମୁଁ ଗାଁ ଲୋକଙ୍କୁ ଡାକିବି?
ବ୍ରେକ୍ ବ୍ରେକ୍ ମାର। ଆଉ କିଛି ନ କହିବାରୁ ତୁ ମତେ ଧମକ ଦେବା ଆରମ୍ଭ କଲୁଣୁ। ଜାଣିଛୁ ନା, ମୁଁ ଇଚ୍ଛା କଲେ ସେମିତି କରିବିନି। ଏ ତୁ ଖାଲି ମତେ ଟିକେ ଶ୍ରଦ୍ଧାରେ ସ୍ନେହରେ ଆସି ଟିକେ ଭିଡ଼ିଦ, ତତେ ଭଲ ଲାଗିବ, ମତେ ବି ଭଲ ଲାଗିବ। ତାପରେ ତ ତୁ ଆପେ ଆପେ କହିବୁ ରତି ସୁନ୍ଦରକୁ ସାଥୀ ସୁନ୍ଦର।
ମୁଁ ଜମା କହିବିନି।
ମୁଁ ବି ଜମା ଯିବିନି।
ମୋ ପାଖକୁ ଆସନି, ମୋ ପାଖକୁ ଆସନି।
ଯା। ଯିବି ନା, ଅଳ୍ପ ଯିବି, କାରଣ ଖେଳଟା ଆରମ୍ଭ ହବ କେମିତି?
ହଁ?
ହଁ।
ମୋ
ଟିକେ।
ହଉ।
ତୁ ଡାକିଲା ଡାକିଲା ଭଳିଆ ଶୁଭିଲା ଆଉ।
ଛାଡ଼ ମତେ।
କିଏ କୋଉଠି ଏପଟେ ନା ସେପଟେ?
ଘର ଭିତରେ ଥିଲି, ଘର ଭିତରୁ ଆସିଲି।
ଆଚ୍ଛା, ଠିକ ବୁଝିପାରିଲି। ଏଥର ବୁଝେଇବା ଦରକାର ନାହିଁ। ତାହେଲେ ମୁକାବିଲା କରିବା ଦରକାର।
ମୁକାବିଲା?
ହଁ।
ମୁକାବିଲା କଣ ପାଇଁ ହବ?
ଏ ତୁ ସିନେମା ଦେଖିନୁ କି, ହିରୋଇନକୁ ପାଇବାକୁ ଗଲେ ହିରୋ ଭିଲେନ ଭିତରେ କେମିତି ଫାଇଟ୍ ହୁଏ? ଆସୁନା, ଫାଇଟ୍ କର, ଫାଇଟ୍ କର, ଫାଇଟ୍ କର।
ନା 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 ନା, ମୁଁ ଏସବୁ ପସନ୍ଦ କରେନି। ମୁଁ କଣ ପାଇଁ ହିରୋଇନ ହେବି?
ତୋ ପସନ୍ଦ ଅପସନ୍ଦରେ ମୋର କିଛି ବି ଯାଏ ଆସେ ନାହିଁ। ଆରେ ଘଟଣାଟା ସେଇପରି ଘଟୁଛି ନା। ଏ ଖେଳରେ ଯିଏ ଜିତିବ ସିଏ ହଉଛି ହିରୋ, ଆଉ ହିରୋଇନ ହଉଛି ତାର। ଫାଇଟ୍ କର, ଫାଇଟ୍ କର।
ମୁଁ ସେସବୁ ଜାଣିନି। ତମ ଭାବି ତମେ ଏଇ ଘର ଛାଡ଼ି ଚାଲିଯାଅ।
ଆଉ କଣ, ଖେଳ ଆରମ୍ଭ ହେଇନି, ଘର ଛାଡ଼ି ଚାଲିଯିବି। ଲଢେଇ ହବ, ଲଢେଇ ହବ, ଲଢେଇ। ଏ ଲଢେଇରେ ମୁଁ ଜିତିଲି ସତ, ହେଲେ ଆଜିର ଏ ଘଟଣା ମତେ ଯେତିକି ଆଶ୍ଚର୍ଯ୍ୟ କରିଛି ସେତିକି ଚକିତ କରିଛି। ସମୟ ନେଇଗଲି, ତୁ ଯଦି ମୋର ନ ହବୁ, ଏ ଦୁନିଆରେ ତତେ କାହାର ବି ହବାକୁ ଦେବିନି। ମର୍ଡର କରିଦେବି, ମର୍ଡର।
ତମେ ଘର ଭିତରୁ ଚାଲି ଆସିଲ କଣ ପାଇଁ?
ଆରେ, ଏମିତି ଗୋଟେ ଅସନ୍ତ ଘଟଣା ଦେଖି ମୁଁ ଘର ଭିତରେ କେମିତି ଲୁଚିକି ରହିଥାନ୍ତି?
ମୋ ପାଇଁ ତ ବହୁତ ମାଡ଼ ଖାଇବାକୁ ପଡ଼ିଲା ନା?
ତମକୁ ଗୋଟେ ନିଶ୍ଚିତ ଏପର୍ଯ୍ୟନ୍ତ ତମେ ରକ୍ଷା ପାଇଗଲ।
ହଁ ଯେ, କିନ୍ତୁ
ଆରେ, ମୋ ପାଇଁ ଏତ ଚିନ୍ତା କରନି। ଏଇ ଲୋକଟା କିଏ? କଣ ପାଇଁ ସେ ତମ ସହିତ ଏମିତି ବ୍ୟବହାର କରୁଛି?
ସେ ଗୋଟେ ଲମ୍ବା କାହାଣୀ। ବାପା ବୋଉ ମରିଗଲା ପରେ ମୁଁ ଘର ଭିତରେ ଏକୁଟିଆ। ଗାଁ ଭିତରେ ଟିଉସନ କରି ନିଜର ଗୁଜୁରାଣା ମେଣ୍ଟାଉଥିଲି। ଏମିତିରେ ଚାକିରି ପାଇଁ ମୁଁ ସହରକୁ ଯାଇଥିଲି। ଚାକିରି ତ ମତେ ମିଳିଲାନି, ମିଳିଗଲା ଏଇ ଲୋକଟା। ପ୍ରଥମେ ତା ବାଇକ୍ ସହିତ ମୋତେ ଧକ୍କା ଦେଲା, ତାପରେ ସରି କହି କଥାର ଲମ୍ବାଇ ଦେବାକୁ ଇଚ୍ଛା କଲା। ଏମିତି ପରିସ୍ଥିତି ସୃଷ୍ଟି କଲା ଯେ ତା ବାଇକ୍ରେ ବସି ଘରକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି। ତାପରେ ସେ ମଝିରେ ମଝିରେ ଆସି ଜୋର ଜବରଦସ୍ତ ତା ପ୍ରେମକୁ ମୋ ଉପରେ ଲଦି ଦଉଛି। ତା କବଳରୁ ମୁକ୍ତି ପାଇବା ପାଇଁ ବହୁତ ଚେଷ୍ଟା କରିଛି, ଆଉ ତାର ମମତା ତମେ ଆଜି ଦେଖିଲ ନା?
ଆଚ୍ଛା, ତମେ କଣ ଏଇ ଲୋକଟାକୁ ଜାଣିଛ?
ନାଇଁ, ଜାଣିବାକୁ ଇଚ୍ଛା କରିନି। ମାତ୍ର ସେ ମନକୁ ମନ କୁହେ ସେ ଏକ ଧନୀ ଲୋକର ପୁଅ, ସମାଜର ମାନ ସମ୍ମାନ ତାର କାହିଁ କେତେ, ହେଲେ ନିଜେ ଜଣେ ମଦ୍ୟପ, ସେ କଥାଟା ସେ ବୁଝିପାରେନି।
ଆଚ୍ଛା, ସେ କଣ ତମର ସତରେ ପସନ୍ଦ ନୁହେଁ?
ମତେ ଏମିତି ପ୍ରଶ୍ନ କାହିଁ କରୁଛ?
ନାଇଁ, ମାନେ ମୁଁ କହିବା କଥା, ତମେ ତାକୁ ସାଥୀ କରି ନଉନ, ସାରା ଜୀବନ ପାଇଁ ଗୋଟେ ସାହାରା ପାଇଯିବ।
ସାହାରା ପାଇ ବୋଲି ମୋର ଜାଣି ଜାଣି ଗୋଟେ ଅମଣିଷ ମଦ୍ୟପକୁ ବାହା ହେଇ ପଡ଼ିବ? ନା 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 ନା, କୌଣସି ପରିସ୍ଥିତିରେ ମୁଁ ତାକୁ ପସନ୍ଦ କରିପାରିବିନି। ନା ଅଛି ତା ଧନ ସମ୍ପତ୍ତି ପ୍ରତି ମୋର ଲୋଭ, ନା ଅଛି ତାକୁ ଜୀବନ ସାଥୀ କରିବା ମୋର ଇଚ୍ଛା।
ଝଡ଼ ତ ବନ୍ଦ ହେଇଯାଇଛି, ଏବେ ମୁଁ ଆରାମରେ ଘରକୁ ଯାଇପାରିବି।
କାହିଁ, ଆଜି ରାତିରେ ମୋ ଘରେ ରହିଗଲେ କିଛି ଅସୁବିଧା ହବ କି?
ଆରେ ନାଇଁ ଯେ।
ରାତି ଚାଲିଯିବ ନା ବଦନାମ ହବାର ଭୟ ମନରେ ଆସୁଛି?
ନାଇଁ, ସେମିତି କିଛି ଭୟ ମୋର ନାହିଁ ଯେ। କହିବା କଥା ମାନେ ମୁଁ ଏଠି ଅଛି ଏକଥା ତ ଗାଁ ଲୋକମାନେ ଜାଣିବେ, ସେମାନଙ୍କ ଭାବନାରେ ତମେ ଖରାପ ହେଇଯିବ।
କାହା ଭାବନାରେ ମତେ କଣ ମିଳିବ? ମୁଁ ଜାଣିଛି ମୁଁ ନିଜେ କଣ। ଯଦି ନିଜକୁ ଅସଙ୍ଗତ ମନେ କରୁଛ, ତାହେଲେ ମୁଁ ରହିବା ପାଇଁ ତମକୁ ବାଧ୍ୟ କରିବିନି।
ନାଇଁ, ମୁଁ କାହିଁକି ଅସଙ୍ଗତ ମନେ କରିବି?
ତାହେଲେ ଆଜି ରାତିରେ ମୋ ଘରେ ରହିଯା, ଅସୁବିଧା କଣ? ମତେ ବି ଆଜି ବହୁତ ଭୟ ଲାଗୁଛି, କାଳେ ସେ ଲୋକଟା ପୁଣି ଆସିଯିବ। କିଏ ଜାଣେ, ଆଜି ରାତିର ସାଥୀ ଭବିଷ୍ୟତ ଜୀବନ ପାଇଁ କିଛି ନୂଆ ଅଙ୍କ ସୃଷ୍ଟି ନ କରିବ। ଆରେ ଦେଖ, କଥା ହେବା ଭିତରେ ମୁଁ ଭୁଲି ଯାଇଛି, ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି। ଘର ଭିତରୁ ଚାଲ।
ମୁଁ ମଲମ ଲଗେଇ ପଟି ବାନ୍ଧିଦେବି। ଆସ, ଘର ଭିତରକୁ ଆସ। କଣ ହେଲା, ଅଟକିଗଲ କଣ ପାଇଁ? ଆରେ, ମତେ ଦେଖୁଛ କଣ?
ଦେଖୁଛି, ଏ ରାତି ଯେମିତି ସୁନ୍ଦର ହେଇଛି, ସାଥୀ ବି ମିଳିଛି ସେମିତି ସୁନ୍ଦର।
ଶ୍ରଦ୍ଧା ମୋର, ଆଉ ଏ ଦୁନିଆରେ ସେ କାହାର ରହିପାରିବନି। କାରଣ ବମିଂ କରି ସମସ୍ତଙ୍କୁ ଉଡ଼େଇଦେବି। ଆରେ, କିଏ ଅଛ? ଖାଇବାକୁ ବଳ।
ଏମିତି ବାହାରକୁ ଚାହିଁ ରହିଲେ ସେ କଣ ଆସିଯିବ? ରାତି ଏତେ ହେଲାଣି, ସେ କୋଉଠି ରହିଲା, କଣ କଲା, ତା ପାଖକୁ ଟିକେ ଫୋନ କରି ବୁଝୁନ।
ସେ କଣ ଛୋଟ ପିଲା ହେଇଛି, ଫୋନ କରି ବୁଝିବି? ଏମିତି ହା ନାକ ଚାହିଁଛ କଣ? ଫୋନ ତ ଲାଗୁନି, ବୁଝିବି କଣ?
ମୋ ହୃଦୟ ମାଗୁଛି ଅନୁମତି, ତୋ ହୃଦୟ ଦଉଛି ପ୍ରତିଶ୍ରୁତି। ନୂଆ ମିଳନ, ନୂଆ ଅନୁଭୂତି, ନୂଆ ମିଳନ, ନୂଆ ଅନୁଭୂତି, ଲାଗେ ସତେ ଭାରି ମଧୁର ମଧୁର ମଧୁର। ସାଥୀ ସୁନ୍ଦର, ରାତି ସୁନ୍ଦର, ସାଥୀ ସୁନ୍ଦର, ରାତି ସୁନ୍ଦର, ସାଥୀ ସୁନ୍ଦର।